ଦେ ଦିଦି କହିଦିଅ, ଦେ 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 ଦେ, ନେ ନେ ନେ। ତାକୁ ଏମିତି ଉପରକୁ ଉଠାନି, ଉପରକୁ ଉଠା।
ଆକୁ ଟିକେ ସେ ନିଜେ ଉଠି ପାରୁନି, ତାକୁ ଉପରକୁ ଉଠେଇବ କହୁଛ ଛୁଆ ଧରିକି।
ଆଲୋ ନା, ହଁ ସେମିତି, ହଁ।
ନିଜେ ଉଡ଼ି ସେ ଉପରକୁ ଉଠେଇବ ଛୁଆକୁ।
ଦେ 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 ଦେ।
ଏମିତି କଣ୍ଢେଇ ଛୁଆର ମା ହେଇକି ଭଲ ଲାଗୁଛି।
ବାକି ବହୁତ କ୍ୟୁଟ୍ ହେଇଛି ତୋ ଭଳିଆ।
ହଁ, କିଏ
ବାବା, ଏ ଭାଇଙ୍କୁ ଜୁହାର ହେଇଛୁ? ଜୁହାର ହେଇଛୁ ତ? ସେଠକୁ ଆସିଛୁ କି? ମୋ ବାବାଟା ଆଜି ସେଠକୁ ଆସିଛି କି?
ଭାଇ ଗାଧେଇବି ନାହିଁ।
ତାକୁ ଡରଉଛୁ?
ହେଲେ ସିଏ ଏମିତି ହସୁନାହିଁ, ସବୁ ଦେଖି ଚୁପଚାପ ହେଇଯାଇଛି।
ତୁ ହସୁନୁ କାଇଁ ବାବା? ହଁ, ତୁ ହସୁନୁ? ଏଇ ଭାଇ ତତେ ଡୋଲଉଛି ବେ, ଭାଇ ତତେ ଡୋଲଉଛି। ମାଲୋ କୁନି ଭାଇ ତ ମୋର, ମୋ ବାବା ତ ମୋର।
ତାଙ୍କର ସରିଲାଣି।
ଏ
ଆମକୁ ହସୁଛି, ଆମେ ଜାଣିପାରିଲେ ହସୁନାହିଁ।
ଦେ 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 ଦେ। ସୁଟିଂ।
ବଡ ହେଇଯାଇଛି ଭାଇ।
ଉଠେଇନା।
ହଁ, ତାର ଫଟୋ ଉଠା, ସେ ମତେ ଦେଖଉନି।
ନା, ହାତ ବଢା ନା, ବଢା ନା।
ଇଆଡ଼େ ଅନା, ଗୋଟେ ଫଟୋ ଉଠେଇବି।
ମୋ ଝିଅଟା, ସେ ପୁଅଟା, ସେ ପୁଅଟା, ସେ ପୁଅଟା,
ଇଏ ଟାଣି ଦଉଛି।
ଏଇ ଦିଅ ନା, ଏଇ ତ, ଏଇ ତ, ଏଇ ତ ମୋ ବାବା,
ଝିଅଟା।
ସେ ନନୁ ଏଇ
ସେପଟକୁ ଅନାନି, ନୋ ନୋ ନୋ।
ଏଇ ତ।
ରଙ୍ଗ ଫଟୋଟା ଉଠଉଛି ଗୋଟେ।
ତୁ ତ ଡରଉଛୁ,
ଇଗ୍ନୋର।
ସେ ତାକୁ ଡରଉଛି। ଖୁଛି ଦିଦି କତିର, ଦିଦି କତିର କି ଖୁଛି ଧନ, ତୁମେ ଦିଦି ପାଖରେ ଖୁଛି?
କୁନୁଆକୁ ଚକୋଲେଟ ଦେଇଛ? ସେ ଚକୋଲେଟ ଖାଏ?
ହେ, ଚକୋଲେଟ ଖାଏ।
ଖାଏନି। ତମେ କନ ଖାଅ?
ହୁଁ, ଦେ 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 ଦେ, ଦିଦି କହିଦିଅ, ଦେ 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 ଦେ, ନେ ନେ ନେ, ଦେ ଦେ, କ ଦେ ଦେ ଦେ।
କୁନୁ ଭୈୟା କନ ଖାଏ? କୁନୁ ଭୈୟା କନ ଖାଏ? କୁନୁ ଭୈୟା କନ ଖାଏ?
ହେଇ କହିଲା, ଏଇ ଦେଖ, ଦେ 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 ଦେ। ତାରା ଦିଦି ପାଖରେ ଗେଲ ହଉଛ କିଲୋ?
ଫଟୋ ଉଠେଇବା, ଫଟୋ ଉଠେଇବା।
ଏଇ ତ, ହଁ, ଏଇ ତ, ଏଇ ଦିଅ ନା। ଗୁନି ଭାଇଆ, ତମେ ଦିଦି କତିର ଗେଲ ହଉଛ? କେତେ ଗେଲା ସେ ହଉଛ। ଇଏ ଖାଲି ବୀରକୁ ପସନ୍ଦ କରିଦେଇଛି, ଖାଲି ବୀରକୁ ଅନଉଛି। ତାକୁ ଏମିତି ଉପରକୁ ଉଠାନି, ଉପରକୁ ଉଠା।
ଆକୁ ଟିକେ ସେ ନିଜେ ଉଠି ପାରୁନି, ତାକୁ ଉପରକୁ ଉଠେଇବ କହୁଛ ଛୁଆ ଧରିକି।
ଆଲୋ ନା, ହଁ ସେମିତି, ହଁ।
ନିଜେ ଉଡ଼ି ସେ ଉପରକୁ ଉଠେଇବ ଛୁଆକୁ।
ଆରେ ମତେ ଦେଖୁନି ଜମା, ମତେ ଭଲ ପାଉନି।
ନା ନା ନା, ସେ ଲାଇଟ୍ ଫାଇଟ୍ ଦେଖୁଛି ନା, ସେଇଥିପାଇଁ। ଏତେ ଗୁଡ଼ା ଲାଇଟ୍ ଲାଗୁଛି। ହଁ, ଲାଇନ୍ ମାରୁଛି ତତେ।
ଆରେ ଝିଅଟା ବା ନା ପୁଅଟା?
ଆରେ ପୁଅଟା ଇଏ, ହେ ଭଗବାନ, ଝିଅ ପୁଅ ଭିତରେ କନଫ୍ୟୁଜ ହେଲାଣି ଇଏ।
ସେ ମୋ ଭଳିଆ ଦେଖାଯାଉଛି
ଧନ,
ତା ଡ୍ରେସ୍ ତା ଡ୍ରେସ୍ ତଳକୁ କର।
ତ? ସେ ଝିଅ ଭଳିଆ ଦେଖାଯାଉଛି ଆଉ।
ହୁଁ, ହେଇ ଭାଇ ଯିବ ତା କତି। ହୁଁ ହୁଁ ହୁଁ, ଘୁମୁରି ପାର, ଘୁମୁରି ପାର, ଦିଦି କତିକି
ଯାଉନୁ, ଯାଉନୁ।
ବର୍ଷା ହେଲାନି, ବର୍ଷା ନା।
ଯା। ହେ, 8 ମାସ ଚାଲିନି, 7 ମାସ।
7 ମାସ।
ସେ କରିଦେ।
ହୁଁ,
ତୁ କରିବା ତ ଦରକାର ନାହିଁ। ହ୍ୟାଣ୍ଡସେକ୍।
ଏଟା ବାଜିବ ହାତ।
ଏଇ ତା କତିକି ଯିବ ବୋଲି ଏମିତି ହଉଛି। ହୁଁ, କନ ହେଇଛି, କନ ହେଇଛି। ମା ହେଇକି କେମିତି ଲାଗୁଛି?
ମାଲୁ, ମୁଁ ଏମିତି କଣ ଦେଖାଉଛି?
ମାଲୁ ମାଲୁ,
ହଁ,
ମା ହେଇକି କେମିତି ଲାଗୁଛି?
ମା ହେଇକି ମା ହେଲା ଭଳିଆ ଲାଗୁଛି।
ସିରିୟସଲି କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଯେତିକିଟା ସିରିଏଲ୍ କଲିଣି, ଅର୍ଦ୍ଧାଙ୍ଗିନୀରେ ବି ମା ହେଇଥିଲି, କିନ୍ତୁ ହଁ, ନିଜ ଛୁଆର ମା ବି ଲାଷ୍ଟ ଏପିସୋଡ଼ରେ ହେଇଥିଲି, ପୁରା ଲାଷ୍ଟ ଏପିସୋଡ଼ରେ। ତା ପୂର୍ବରୁ ମୋ ମାହିର ଛୁଆ ଏଡ଼େ ବଡ଼ଟାର ମା ହେଇଥିଲି, ତ ଭଲ ଲାଗିଥିଲା। ସୁଭଦ୍ରାରେ ମା ହେଲି, ମା ହେଲା ପରେ ଜେଜେମା ବି ହେଲି, ହେଲା।
ବାକି ସବୁ ମାନେ ଆର୍ଟିଷ୍ଟ ଆକ୍ଚୁଆଲି ସବୁ ଜାଗାରେ ଏକ୍ସପିରିଏନ୍ସ ଗେନ୍ କରିବା ଉଚିତ।
ଅଭିମନ୍ୟୁ। ହଁ, ଆଉ ଏଠି ଏମିତି କଣ୍ଢେଇ ଛୁଆର ମା ହେଇକି ଭଲ ଲାଗୁଛି।
ବାକି ବହୁତ କ୍ୟୁଟ୍ ହେଇଛି ତୋ ଭଳିଆ।
ହଁ, କିଏ
ମୁଁ ଜଷ୍ଟ ଭାବୁଥିଲି ସେ ଏକ୍ସପ୍ରେସନଟା କେବେ ଦବ।
ଇଏ ତ କ୍ୟୁଟ୍ଟା କ୍ୟୁଟ୍ଟା, ଯୋଉ ସତରେ ଯୋଉ ଆମ ବେବିଟା ଆସିଛି ତ ଅଲଗା ପ୍ରକାର କ୍ୟୁଟ୍।
ହଁ, ନା ଦେଖିନି,
ତମେ ତାକୁ ଦେଖିନ? ହେ ପ୍ରଭୁ, କଣ କଲ ତମେ?
ଦେଖିନି। ବାକି କାରଣ ଆମେ ଏଇଟା ରିଭିଲ୍ କରିବା, ଆପଣ ଦେଖିଲେ ହିଁ ଆମେ ରିଭିଲ୍ କରିବା। ବାକି ମୁଁ ଟିକେ ଦେଖିଦିଏ। ଓକେ।
ହଁ।
ହୋ, କୁନୁ ଭାଇ ସମସ୍ତଙ୍କ ସହିତ ମିଶିଲା, କଥା ହେଲା, ଗେଲ ହେଲା, ତାକୁ ସମସ୍ତେ ବହୁତ ଭଲ ପାଇଲେ। ସେ ଏବେ ପଳେଇବ। ଆଉ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା, କାହିଁକିନା ସେ ଆଜି ଫାର୍ଷ୍ଟ ଟାଇମ୍ ସେଟ୍କୁ ଆସିଥିଲା। ବହୁତ ଖୁସି ଲାଗିଲା, ତାକୁ ବହୁତ ଲୋକ ଭଲ ପାଇଲେ, ବହୁତ ସାରା ବ୍ଲେସିଂ କଲେ। ଏମିତି ତାକୁ ଭଲ ପାଇବା ଦିଅନ୍ତୁ, ସେ ଯେମିତି ବହୁତ ହିଁ ସୁସ୍ଥରେ ରହୁ, ଖୁସିରେ ରହୁ ଆଉ ବହୁତ ଆକ୍ଟିଭ ହଉ। ନା ବାବା, ସମସ୍ତଙ୍କୁ କହିଦିଏ bye bye, love you all.